ଭୋଟରେ ଯିଏ ବି ଜିତିପାରେ, ଏଇ ଟ୍ରେଣ୍ଡ ସାମ୍ନାକୁ ଆସୁଥିଲା। ତାର ଯଦି ପ୍ରାରମ୍ଭିକ ଟ୍ରେଣ୍ଡ କୁହାଯାଏ, ଯାହା ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ଦୁଷ୍ମନ୍ତ ଖବର ଯାହା ସୂଚନା ଦେଉଥିଲେ, ଯେଉଁଠି ଭୋଟିଂ ଦିନ ମଧ୍ୟ ଜଣାପଡ଼ୁଥିଲା ଯେ ସେସବୁ ପଞ୍ଚାୟତ ଗୁଡ଼ିକ ବିଜେପି ଫରରେ ଯାଉଛି, ଅର୍ଥାତ୍ ସେଠାକାର ଭୋଟର ମାନେ ବିଜେପିକୁ ଭୋଟ ଦେଇଥିବାର ପ୍ରାରମ୍ଭିକ ସୂଚନା ଗତକାଲି ଆମେ ଦେଇଥିଲୁ। ଯେଉଁ 5-7ଟି ପଞ୍ଚାୟତରେ କିଛି କହିହେବନି ସ୍ଥିତି କୁହାଯାଉଥିଲା, ଆଉ 5-7ଟି ପଞ୍ଚାୟତ ବିଶେଷ କରି ତିହିଡ଼ି ଅଞ୍ଚଳରେ ବିଜେପି ଫରରେ ଭୋଟିଂ ହେଇଥିଲା। ଧାମନଗର କଥା ଯଦି କୁହାଯାଏ, ତାହେଲେ ସେଠି ହୁଏତ ଶାସକ ଦଳ ଭଲ କରିପାରେ। ଯଦି ପୁରା ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ଏଇ ଉପନିର୍ବାଚନ ଏକ ସନ୍ଦେଶ ଦେବ ଯେ ମୁଡ୍ ଅଫ୍ the voters କ'ଣ ଅଛି ଏବଂ ଯେଉଁଭଳି ଭାବରେ ତିନି ଦଳ ପାଇଁ ଗୋଟେ ମଧ୍ୟ ବଡ଼ ଲେସନ୍ ହେବ, କାରଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡାର୍କ ହର୍ସ ଭାବେ ଅଛନ୍ତି ରାଜେନ୍ଦ୍ର ଦାସ। ହୁଏତ ଯଦି ନିଜ ପକେଟ ଭୋଟ ରଖିବେ, ତାହେଲେ ବିଜେଡ଼ିକୁ ଗୋଟେ ଝଟକା ଲାଗିପାରେ ଏବଂ ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେବ। ଏବଂ ଯଦି ଆପଣ ସଂଖ୍ୟାଲଘୁ କଥା କହିବା, ସେଠାକାର ଯଦି ସ୍ଥାନୀୟ ଭୋଟରଙ୍କ ମୁଡ୍ ଯଦି କହିବା, ଶାସକ ଦଳ ମଧ୍ୟ ହୁଏତ ପୁଣି ଥରେ କବ୍ଜା କରିଯାଇପାରେ, ଯାହା ବାଲେଶ୍ୱର କ୍ଷେତ୍ରରେ ହେଇଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବା, ଆଶିଷ ସାହୁ ବିଜେଡି ସ୍ପୋକ୍ସ ପର୍ସନ ଅଛନ୍ତି ଆମ ସହିତ। ଯଦି ପୁରା ଟ୍ରେଣ୍ଡକୁ ଯଦି ଦେଖିଲେ, ହୁଏତ 6ଟି ଯାକ ବାଇ ଇଲେକ୍ସନରେ କେବେ ଆପଣଙ୍କର ଟ୍ରେଣ୍ଡ ଏଭଳି ନଥିଲା, ଏଇଟା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଦେଖନ୍ତୁ, 2019 9 ମସିହା ପରଠାରୁ, ତା ପୂର୍ବରୁ ତଳସରା ଲକ୍ଷ୍ମୀପୁରରେ ବିଜୁ ଜନତା ଦଳ ସରକାରରେ ଥାଇକି ମଧ୍ୟ ଆମେ ପରାଜୟ ବରଣ କରିଥିଲୁ। କିନ୍ତୁ ତା ପରଠାରୁ ସମସ୍ତ ଉପନିର୍ବାଚନରେ ଓଡ଼ିଶାବାସୀ, ସେଇ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଆମକୁ ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଯେଉଁଟା ଦେଖୁଛନ୍ତି, 2019ରେ ମଧ୍ୟ ଏଇ ଏରିଆରୁ ଅସୁରାଳି ପଞ୍ଚାୟତ ସେଇ ଜୋନ୍ରୁ ମଧ୍ୟ ଆମେ ପଛରେ ଥିଲୁ। ତେଣୁ ସେଇଟା ଗୋଟେ ବିଜେପିର ଗଡ଼ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଧାମନଗର କଥା ଦେଖିଲେ 2009 ମସିହାଠୁ ଆଜି ପର୍ଯ୍ୟନ୍ତ, 2000 ମସିହାଠୁ ଦେଖିବେ ଯଦି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟେ ଭଲ ନାଇଁ, ସେଠି ମୁଁ କହୁଛି, ସେଇ ଅଞ୍ଚଳରେ ବିଜେପିର ଗୋଟେ ଭଲ ଭୋଟ ବେସ୍ ଅଛି।
2019ରେ ପରାସ୍ତ ହୋଇଥିଲେ, ଯଦି ଗଡ଼ ଭେଦି ନ ପାରିଲେ କେମିତି ବିଜୟ ଲାଭ କରିବେ?
ବିଜୟ ପରାଜୟର ବ୍ୟବଧାନଟା ଆପଣ ସବୁବେଳେ ଦେଖିବେ ସେଇ ନିର୍ବାଚନ ମଣ୍ଡଳୀରେ ସେଇ 5000ରୁ 8000 ଭିତରେ ହିଁ ରହିଥାଏ। ଯେ 2009-14ରେ ଯେତେବେଳେ ଆମେ ବି ଜିତିଥିଲୁ, କମ୍ ଭୋଟ ମାର୍ଜିନରେ ଜିତିଥିଲୁ। ବର୍ତ୍ତମାନ ମଧ୍ୟ 19ରେ ଆମେ ହାରିଛୁ, କମ୍ ଭୋଟ ବ୍ୟବଧାନରେ ହାରିଛୁ।